ଆମେ ଏବେ ଅଛୁ ପାରାଦୀପ ଗଡ଼ ପଞ୍ଚାୟତର ପାରାଦୀପ ଗଡ଼ ଗାଁରେ। ପାରାଦୀପ ଗଡ଼ରେ ଯଦି କହିବା, ଡ୍ରେନେଜର ସୁବିଧା ନଥିବାରୁ ପାଣି ନିଷ୍କାସନ ହେଇପାରୁନି। ଇଏ ଆଜି ନୁହଁ, ଦୀର୍ଘ ବର୍ଷ ଧରି ଏ ଗାଁରେ ଜଳ ନିଷ୍କାସନ ପାଇଁ ସମସ୍ୟା ହେଉଛି। ଗ୍ରାମବାସୀ ବର୍ଷା ଆସିଲେ ଅସରାଇ ପାଣି ଗାଁ ଦାଣ୍ଡରେ ବୁଡ଼ିକି ରହୁଛି। ଯଦି କ୍ୟାମେରା ପର୍ସନକୁ କହିବି ଦୃଶ୍ୟ ଦେଖେଇବେ, ଏ ଦୃଶ୍ୟ ଦେଖୁଥିବେ ଯେ ଆବର୍ଜନା ପାଣି। ଯଦି କୁହାଯିବ ଯେ ବର୍ଷା ପାଣି ଜମୁଛି ଜମୁଛି, ତା ସହିତ ଡ୍ରେନ୍ର ଯୋଉ ରହିଛି, ଡ୍ରେନ୍ର ନିଷ୍କାସନ ପାଣି ବାଟ ନଥିବାରୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଯାହା ଗାଁର ଯୋଉ ଡ୍ରେନ୍ ଆସିଛି, ଯୋଉ ନିଷ୍କାସନ ବାଟ ରହିଛି, ସେ ନିଷ୍କାସନ ବାଟ ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଯୋଉ ବନ୍ଦ ହବାରୁ ପାଣି ନିଷ୍କାସନ ହେଇପାରୁନାହିଁ। ସେଥିରେ ଆବର୍ଜନା ପାଣି ରହୁଥିବାରୁ ଏଇ ବାଟ ଦେଇକିରି ଯଦି କୁହାଯିବ ପାରାଦୀପ ଗଡ଼କୁ ସଂଯୋଗ କରିଛି ଗେଟ୍ ବଜାରକୁ ଲୋକ ଯାତାୟାତ କରୁଛନ୍ତି। ସେହିପରି ଗାଁ ମଝିରେ ବି କଟକ ପାରାଦୀପ ରୋଡକୁ ଯିବା ପାଇଁ ହେଲେ ବି ଲୋକ ଯିବା ଆସିବା କରନ୍ତି। ଆଣ୍ଠିଏ ଲେଖା ପାଣିରେ ଲୋକ ଯିବା ଆସିବା କରୁଛନ୍ତି। ସାଧାରଣ ଲୋକ କ'ଣ, ଯିଏ ଆସିଲେ ବି ଏଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୁଆ ପିଲା ପାଠ ପଢ଼ିବାକୁ ବି ଯିବାକୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯାହା ଆମେ ଏଇଠି ଦେଖି ଆସୁଛୁ, ଯଦି କହିବା ଏଠାରେ ଡେଙ୍ଗୁ ଯଦି ହେଇଛି, ତା ସହିତ କାଛୁ କୁଣ୍ଡିଆରେ ସମ୍ପୃକ୍ତ ହେଲେ ଏଇ ପାଣି ନିଷ୍କାସନ ନଥିବାରୁ ଯଦି କହିବା ପିଇବା ପାଣି, ଭୂତଳ ଜଳ ଏବେ ପରିଷ୍କାର ପାଣି ଯେଉଁଗୁଡ଼ା ଅପରିଷ୍କାର ହେଇଥିବାରୁ ସେଇ ପାଣି ପିଉଛନ୍ତି। ଝାଡ଼ା ଡାଇରିଆରେ ବି ପଡ଼ିଗଲେ ଘରେ ପରିବାର ଲୋକମାନେ। ଯଦି କୁହାଯାଉଛି ଯଦି ଲୋକ ବି ଏଠାରେ ମୃତ୍ୟୁବରଣ କଲେ, ଯଦି କୁହାଯାଉଛି, ଯାହା ଅଭିଯୋଗ ଆସୁଛି। ଆମ ସାଙ୍ଗରେ ଅଛନ୍ତି ସ୍ଥାନୀୟ ଲୋକ ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ ଏଇଠି? କ'ଣ କହିବେ ଆଜ୍ଞା ଆପଣ?
ଆଜ୍ଞା, ମୁଁ କହିବି ଗୋଟେ କଥା ଶୁଣନ୍ତୁ ଯେ କି ଆମର ଏ ମୋ ନାଁ ଗିରିଧାରୀ ମଲ୍ଲିକ।
ନାଁ କଣ? କେତେ ନମ୍ବର ୱାର୍ଡ?
8 ନମ୍ବର ୱାର୍ଡ, ପୂର୍ବତନ ୱାର୍ଡ ସଭ୍ୟ 99 ମସିହାର। ଯେ 99 ମସିହା, ଶୁଣ, 99 ମସିହା ଟାଇମରେ ଆମେ ଇଏ ରାସ୍ତା ନଥିଲା, ଆମେ ରାସ୍ତା ଖଣ୍ଡେ କଲୁ 15,000 ଟଙ୍କାରେ, ଏମୁଣ୍ଡୁ ସେମୁଣ୍ଡ ଲଗେଇଲୁ। ସେତେବେଳେ ବ୍ଲକରେ ବିଡ଼ିଓ ଥାନ୍ତି, କହିଲେ 35,000 ଟଙ୍କାର କାମ ଆଜି 15,000 ଟଙ୍କା ଗିରିଧାରୀ ମଲ୍ଲିକ କରିଛି। ଯଦି ହେଇଛି, ସେ ରାସ୍ତା କରିଥିଲୁ, ସେତେବେଳେ ଟଲି ବି ଯାଇପାରେ ନା, କାଇଁ ଅନ୍ କରିବ କି ନା। ତେଣୁ ସେ ଜିନିଷକୁ ଯେ ହେଇଥିଲା। ତାପରେ ଏ ସବୁ ଯେଉଁ କାମ ହେଲା, ଏ ଯେଉଁ ରାସ୍ତାଘାଟ ବାଟ ହେଇଛି, ଜଳ ନିଷ୍କାସନ ବାଟ ବଟ ନଈ ଯେଉଁଟା ଆମର ଅଛି, ସେ ସମୟରେ ବହୁ ଲୋକମାନେ ଘର ଦ୍ୱାର କରିଦେଲେ ଜାଗା ବାଡ଼ି କିଣିକିନା। ସେ ରାସ୍ତାଘାଟ ବାଟ ପାଣି ବାଟ ସହିତ ବନ୍ଦ କରାଗଲା। ପାଣି ବାଟକୁ ତହସିଲଦାର ଦେଲା କି ଆର୍ଆଇ ଦେଲା, କିଏ ଦେଲା, ଯେଉଁଟାକି ଆମ ଉଦୟପଟ ପାଣି ବାଟ, ପାରାଦୀପ ଗଡ଼ 29 ଖଣ୍ଡ ମୌଜାର ବାଟ ଥାଏ, ସେ ବାଟକୁ ବନ୍ଦ କରାଗଲା। ସେ ବାଟକୁ ବନ୍ଦ କରାଯାଇକି ଲୋକମାନେ ହେଇକିନା ମାଛ ଚାଷ କଲେ। ମାଛ ଚାଷ କରି ବନ୍ଦ କଲେ, ଜଳ ନିଷ୍କାସନ ହେଇପାରିଲାନି। ତାପରେ କ'ଣ ହେଲା? ଡ୍ରେନ୍ ହେଲା। ଗେଟ୍ ବଜାର ମଧ୍ୟ ଡ୍ରେନ୍ ଦେହରେ ଯେଉଁମାନେ ଅଳିଆ ଆବର୍ଜନା ପକାଉଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି, ସେ ଟୋଟାଲ ସେ ଡ୍ରେନ୍କୁ ବନ୍ଦ କରିଦେଇଛନ୍ତି।
ଯାହା କହିବା ମୁତାବକ, ଯାହା କହୁଛନ୍ତି, ପାଣି ନିଷ୍କାସନ ବାଟ ଯୋଉ ଥିଲା ସେଟା ଅବରୋଧ ହେଇଯାଇଛି। ଯଦି କହିବା ସ୍ଥାନୀୟ ଏଠି ଯୁବକ ଅଛନ୍ତି, କଣ କହିବେ? ଏ ଯେ ନିଷ୍କାସନ ହେଇପାରୁନି, କଣ କହିବେ ଆଜ୍ଞା?
ଟୋଟାଲ ପାଣି ବଜାରରେ ଟୋଟାଲ ଡ୍ରେନେଜ ପୁରା ଜାମ୍। ଟୋଟାଲ ପାଣି ଟୋଟାଲ ଯିବାକୁ ବାଟ ନାହିଁ। ଗାଁ ଭିତରେ ପାଣି ଜମି ରହୁଛି। ଟୋଟାଲ ସଫା ଟୋଟାଲ ନ ହେବା ଯାକେ ହେଇପାରିବ ନାହିଁ।
ଅସୁବିଧା କଣ ହଉଛି?
ଅସୁବିଧା ଏଠି ପାଣି ପ୍ରଚୁର ଜମି ରହୁଛି। ସମସ୍ତ ବର୍ଷା ପାଣି ଏବଂ ଡ୍ରେନ୍ ପାଣି ମିଶିକି ରହୁଛି। ସେ ପିଲା ଛୁଆ ବି ଯାଇପାରୁନାହାନ୍ତି କି ସମସ୍ତେ ଅସୁବିଧାରେ ଭୋଗୁଛନ୍ତି ଆଉ।
ଆଜି ଜଣେ ମରିଯାଇଛି ବୋଲି ଯାହା ଅଭିଯୋଗ।
ହଁ, ଜଣେ ତ ମରିଯାଇଛି, ଡାଇରିଆରେ ମରିଯାଇଛି ଜଣେ ଆଉ।
ଆପଣ ସରପଞ୍ଚଙ୍କୁ ଜଣେଇଛନ୍ତି, ସ୍ଥାନୀୟ ସରପଞ୍ଚ କଣ?
ସରପଞ୍ଚ ଜାଣିଛନ୍ତି। ସରପଞ୍ଚ କହିଛନ୍ତି ସଫା କରିବା ପାଇଁ କହିଛନ୍ତି, ସଫା କରିବେ ବୋଲିକି, କିନ୍ତୁ ସଫା ହେଇନି, ହବ ଆଉ।
ଯାହା ଶୁଣୁଥିଲେ ଯେ ସ୍ଥାନୀୟ ସରପଞ୍ଚଙ୍କୁ କହିଛନ୍ତି ଲୋକମାନେ, ଏଠି କାହିଁକି ଏଠି ପ୍ରତିଜ୍ଞା ନଉନ? ଆଜି ନୁହଁ, ଏ ଦୀର୍ଘ ବର୍ଷ ଧରିକି ଏ ସମସ୍ୟା ରହୁଛି। ଏ ସମସ୍ୟା କେତେ ଜଲ୍ଦି ସମାଧାନ ହବ? କାହିଁକି ନା ମୁଖ୍ୟ ଦେଖିପାରୁଥିବେ, ମୁଁ କହିବି କ୍ୟାମେରା ପର୍ସନ ଏ ଗାଁର ଦୃଶ୍ୟ ଦେଖେଇବେ, ଏ ଡ୍ରେନ୍ର ଦୃଶ୍ୟ ଦେଖେଇବେ ସିଧାସଳଖ। ଦେଖିପାରୁଥିବେ, ଇଏ ହେଉଛି ଗାଁର, ଇଏ ଏଠି ହିଁ ନୁହଁ, ଟୋଟାଲ କହିବାକୁ ଗଲେ ଏଠି ପଞ୍ଚାୟତ ଅଫିସ ଅଛି, ଏଠି କହିବାକୁ ଗଲେ ମେଡିକାଲ ଅଛି, ଏଠି ସବୁ କିଛି ଥାଇକିରି ତା ଆଗରେ ମିନି ବ୍ୟାଙ୍କ ଅଛି, ତା ଆଗରେ ଯଦି ଏଇ ଘଟଣା ଘଟୁଛି। ଆଉ ଜଣେ ଆମ ସାଙ୍ଗରେ ଅଛନ୍ତି, ଯୁବକ ଅଛନ୍ତି, ସିଧାସଳଖ କଥା ହେବା। ତାଙ୍କର ଏଠି ଘର ହେଇକି ଆପଣଙ୍କ ବାସ ପାଖରେ ଏମିତିଆ ଘଟଣା, କଣ କହିବେ ଆଜ୍ଞା? କାହାକୁ ଦୋଷ ଦେବେ?
କଣ କାହାକୁ ଦୋଷ ଦବୁ? ସରକାରଙ୍କୁ ଆମେ କଣ ଦୋଷ ଦବୁ? ସରକାର ତ ସବୁ ଦେଖୁଛନ୍ତି। ଆମରି ଗାଁରେ ମନ୍ତ୍ରୀ, ଆମରି ଗାଁରେ ନେତା, ସରପଞ୍ଚ, ୱାର୍ଡ ମେମ୍ବର ସବୁ ଆମର। ଦେଖିଲା ବେଳକୁ ଏଇଭଳିଆ ପରିସ୍ଥିତି। ଲୋକ ଛୁଆ ବି ସ୍କୁଲ ଯାଇପାରୁନାହାନ୍ତି। ସ୍କୁଲ ଗଲା ବେଳକୁ ବି କାଛୁ କୁଣ୍ଡିଆ ବାହାରି ପଡୁଛି। ସେଇଥିରେ ଗୋଟେ ଲୋକ ବି ମରିଗଲାଣି। ଏଇ ଗ୍ୟାସରେ ଗୋଟେ ଲୋକ ବି ମରିଯାଇଛି କାଲି। କାଲି ତାକୁ ପୋଡା ପୋଡି କରିକି ଆମେ ଆଇଛୁ।
ଗ୍ୟାସରେ।
ଏତିକି ଥିଲା ନା ଆଉ ଆଗକୁ?
ନାଇଁ, ଆଗକୁ ବଢି ଯାଇଛି, ଆହୁରି ବଢି ଯାଉଛି, ବଢି ଯାଉଛି। ଏତେ ଲେଖା ଡ୍ରେନ ପାଣି ବି ଛାଡୁଛନ୍ତି ଲୋକ ଭଡା ଦେଇକି ଘର। ଏତେ ଲେଖା, ଏତେ ଏତେ ମୋଟାର ଡ୍ରେନ ପକେଇଛନ୍ତି, ଘୁଅ ଖାଲି ଘୁଅ ଯାଉଛି। ଏମିତି ଘୁଅ ଯେ ମାନେ ଦେଖି ହବନି ସେଗୁଡା।
ଦୋଷ ଏଠି କାହାକୁ ଦବା ତାହେଲେ?
ଦୋଷ ଏଠି ଡ୍ରେନ ଯୋଉ ପର୍ଯ୍ୟନ୍ତ ନିଷ୍କାସନ ନ ହେଇଛି, ସେଇଟା ଦୋଷ ଆମେ ସରକାରଙ୍କୁ ଦବୁ।
ଯାହା କହୁଛନ୍ତି ସ୍ଥାନୀୟ ଲୋକ, ଯାହା ପ୍ରତିକ୍ରିୟା ଦଉଛନ୍ତି ଯେ ସ୍ଥାନୀୟ ସରପଞ୍ଚ ନିଘା ନିହାତି ଦବା ଦରକାର। ଦେଲେ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ନେଲେ ତାହେଲେ ସଚେତନ ହେବେ। ଯଦି କହିବା ସ୍ଥାନୀୟ ବାସିନ୍ଦା ମାନଙ୍କୁ ଯଦି ତାଙ୍କର ନୋଟିସ କରିବେ କି ତାଙ୍କୁ ଡାକ ମାଧ୍ୟମରେ କହିବେ ଏଠି କି ରୋଡ ଉପରକୁ ଅଳିଆ ଆବର୍ଜନା ପକେଇବେ ନାହିଁ, ଡ୍ରେନକୁ ପକେଇବେ ନାହିଁ। ଯଦି କଟକଣା ନ ଲାଗିବ, ତାହେଲେ ସାଧାରଣ ଲୋକ ସୁଧରିବେ ନାହିଁ। ଯଦି ଗୋଟା ପକ୍ଷରୁ କୁହାଯାଉଛି, ପ୍ରଶାସନ ହଉ କି ସ୍ଥାନୀୟ ସରପଞ୍ଚ ହଉ, ନିଶ୍ଚିନ୍ତ ଆ ପରେ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ। ଯଦି କୁହାଯିବ, ଦେଖୁଥିବେ ଏଇଠି କହିବା ୱାର୍ଡ ନମ୍ବର ଅଛନ୍ତି, ୱାର୍ଡ ନମ୍ବର ଅଛନ୍ତି, ଆମେ ସିଧା ସାଙ୍ଗର ସପ୍ଲାଇ ପାଣି ଦେଖୁଥିବେ, ଏଇଠୁ ସପ୍ଲାଇ ପାଣି ବି ଯାଉଛି। କ୍ୟାମେରା ପର୍ସନ କହିବି ଦେଖେଇବେ ଦୃଶ୍ୟ। ଏଇଠି ହେଉଛି ଫାଟିକିରି ପାଣି ବାହାରୁଛି। ଯଦି କୁହାଯିବ ଏଇ ପାଣି ଯାଉଛି, ଏଇଠୁ ଯାଉଛି, ଏଇଠି ଦେଖୁଥିବେ ସପ୍ଲାଇ ପାଣି ଯାଉଛି ଗାଁକୁ। ସିଧାସଳଖ ୱାର୍ଡ ନମ୍ବର ଆମ ସାଙ୍ଗରେ ଅଛନ୍ତି, ସିଧାସଳଖ ଆମେ ପ୍ରତିକ୍ରିୟା ନେବା। କଣ କହିବେ ଯେ ସ୍ଥାନୀୟ ୱାର୍ଡ ନମ୍ବର ଯୋଉ 8 ନମ୍ବରର ୱାର୍ଡ ଯେ ଅଛନ୍ତି ଲୋକ ପ୍ରତିନିଧି, ସେ କଣ କହୁଛନ୍ତି, ତାଙ୍କ ସାଙ୍ଗରେ ପ୍ରତିକ୍ରିୟା ସିଧାସଳଖ ନେବା। କଣ କହିବେ ଆଜ୍ଞା, ତମେ ସରପଞ୍ଚଙ୍କୁ ଜଣେଇଛ ତମ ୱାର୍ଡରେ ଏମିତି ସମସ୍ୟା ରହିଛି?
ମୁଁ ସୁଧାଂଶୁ ଶେଖର ସାହୁ, 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି ବର୍ତ୍ତମାନ। ଏ ଯେଉଁ ପାଣିର ସମସ୍ୟା ଆଜିକାଲି ନୁହଁ, ଦୀର୍ଘ 2 ବର୍ଷ କି 2 ବର୍ଷ ଉପରେ ଏଇ ପାଣି ଜମା ରହୁଛି। ଆଉ ଯେହେତୁ ଜମା ରହୁଛି, ପାଣି ନିଷ୍କାସନ ସୁବିଧା ନାହିଁ, ସେଥିପାଇଁ ଏଠି କିଛି ଦିନ ରହିଲା ପରେ ସେ ଜିନିଷ ପୁରା ମାନେ ଖରାପ ହେଇଯାଉଛି, ଯାହାଫଳରେ ଛୋଟଠୁ ବଡ଼ ଯାଏଁକେ ଏ ବାଟରେ ଯିବା ଆସିବା ବନ୍ଦ। ଆଉ ଗୋଟେ କଥା, ଆମର ସବୁଠାରୁ ବଡ଼ ଅସୁବିଧା ହେଉଛି ଆମ ଗଡ଼ ଗ୍ରାମ ପଞ୍ଚାୟତରେ ପାଣି ନିଷ୍କାସନର ଟୋଟାଲ ସୁବିଧା ନାହିଁ। ତାପରେ ଏ ଯେଉଁ ରାସ୍ତାଟା ଯାଇଛି ଏପଟେ, ଟୋଟାଲ ସେ ଡ୍ରେନ୍ କୋଲାପ୍ସ ହେଇଗଲାଣି। ଯେହେତୁ 20 ବର୍ଷର ଡ୍ରେନ୍, ସେ ବର୍ତ୍ତମାନ ପୁରା କୋଲାପ୍ସରେ ଅଛି। ତାକୁ ଆମେ ଦୟାକରି ପ୍ରଶାସନକୁ ଆମେ ଧ୍ୟାନ ଦେବାକୁ ଚାହୁଁଛୁ। ନୂଆ ଡ୍ରେନ୍ ହେଇକିନା ସମ୍ପୂର୍ଣ୍ଣ ଭାବରେ ଆର କେମିତି କ'ଣ ଇଏ ଜଳ ନିଷ୍କାସନ ହେବ। ପୁରା ଗଡ଼ ଗାଁର ପାଣି ଏଇ ବାଟ ଦେଇକି ଯାଉଛି। ଟୋଟାଲ ଗାଁର ଚାରିଟା ଡ୍ରେନ୍ ଏଇପଟେ ଦେଇ ପାଣି ଯାଉଛି। ତେଣୁକରି ଆମେ ଆପଣଙ୍କୁ ମାଧ୍ୟମରେ ଜଣାଇ ଦେଉଛୁ କି ଏ ଡ୍ରେନ୍ର ନିଷ୍କାସନ କରନ୍ତୁ ଏବଂ ନୂଆ ଡ୍ରେନ୍ କରନ୍ତୁ।
ତମେ ୱାର୍ଡ ନମ୍ବର ହିସାବରେ କାର୍ଯ୍ୟାନୁଷ୍ଠାନ
ନିଶ୍ଚିତ ଭାବରେ, ହଁ, ଆମେ ଯାଇକି ସରପଞ୍ଚଙ୍କ ମାଧ୍ୟମରେ କହିଛୁ। ସରପଞ୍ଚ ବି କଥା ଦେଇଛନ୍ତି ହବ ବୋଲି। ଯେହେତୁ ଇଲେକ୍ସନ ଥିଲା, ହେଇପାରିନି। ଏଇ ମାସ ଭିତରେ ବୋଧେ କାମ ଆରମ୍ଭ ହବ କହିଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯେହେତୁ ଏବେ ବର୍ଷା ଦିନ, ଡ୍ରେନ୍କୁ ଆମେ ଭାଙ୍ଗି ପାରିବୁନୁ କି ନୂଆ କାମ ହେଇପାରିବନି। ଆଉ ଟିକେ ଖରା ଦିନ ବେଳକୁ ଏ ନୂଆ ଡ୍ରେନ୍ ହବାକୁ ଆମକୁ ସରକାର ଆମକୁ, ସରି, ସରପଞ୍ଚ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଯାହା କହୁଥିଲେ, ବର୍ଷା ରହିଛି, ଯଦି ଡ୍ରେନର ସୁବିଧା କାମ କରିପାରୁନାହାନ୍ତି, ନିଶ୍ଚିନ୍ତ ଖରା ଆସିଲେ କାମ କରିବେ ବୋଲି ପ୍ରତିକ୍ରିୟା ଦଉଛନ୍ତି। ଯଦି କୁହାଯିବ, ଯଦି ସେ ଖରା ଆସିବା ଯାକେ ଲୋକ କଣ ଏଠି ଅସୁବିଧାର ସମ୍ମୁଖୀନ ହଉଛନ୍ତି, ତାପରେ ଗୋଟେ ସମାଧାନର ଗୋଟେ ବାଟ ନିଶ୍ଚିନ୍ତ ଆବଶ୍ୟକ। ଯଦି କରାଯିବ, ମଟର ଦ୍ୱାରା ପାଣି ସପ୍ଲାଇ କରାଯିବ କି ମଟର ଦ୍ୱାରା ପାଣି ଉଝାଳା କରାଯିବ କି କଣ କରାଯିବ, ନିହାତି ଟାଙ୍କି ଲଗେଇକି ପାଣି ନେବେ, ସେଇଟା ନିହାତି ନଜର ଦେବା ଦରକାର। କେତେ ଜଲ୍ଦି ସମାଧାନ ହଉଛି ପାରାଦୀପ ଗଡ଼ର ପାଣି ନିଷ୍କାସନ, ଦେଖିବାର ବାକି ରହିଛି। ପାରାଦୀପ ଗଡ଼ରୁ ଦୀପକ ବାରିକ, ମେଟ୍ରୋ ଟିଭି।
ଆଉ ମୁଁ ଗୋଟେ।